ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 28 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ଅଶାନ୍ତ ରହିବ ସମୁଦ୍ର। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଅପବାଦରୁ ମୁକୁଳି ପାରୁନି ବୌଦ୍ଧ ଜିଲ୍ଲା ପୋଲିସ। ଗଞ୍ଜେଇ ଡିଲର ଅଡିଓ ଭାଇରାଲ ପରେ ପୋଲିସ ବିଭାଗର ଆଲୋଟୋନ୍ ଶୁଣିବାକୁ ମିଳୁଛି 4 ଜଣ ବ୍ୟକ୍ତିଙ୍କର କଥାବାର୍ତ୍ତା। କିଛି ଦିନ ତଳେ ବୌଦ୍ଧ ହାଟଗାଁ ନିକଟରୁ ଜବତ ହୋଇଥିଲା 1 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ। ଜୟପୁରରେ ଯୁକ୍ତ 2 ଛାତ୍ରଙ୍କୁ ଛୁରୀ ଭୁସି ହତ୍ୟା ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଗିରଫ ପରେ କୋର୍ଟ ଚାଲାଣ ହୋଇଛନ୍ତି 3 ଅଭିଯୁକ୍ତ। ଦିନକ ତଳେ ବାଇକ୍ ସୋରୁମ୍ ନିକଟରେ ଘଟିଥିଲା ହତ୍ୟାକାଣ୍ଡ। ମଝି ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣା, 2 ଜଣ ଉଦ୍ଧାର କରାଯାଇଥିବା ସୂଚନା। ଭୋରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି କୋଷ୍ଟଗାର୍ଡର 3 ଜାହାଜ। ଅନ୍ୟମାନଙ୍କୁ ଖୋଜା ଚାଲିଛି। ନୀଳଗିରିରେ ପରିତ୍ୟକ୍ତ ଖାଦାନ ପାଣିରେ ବୁଡ଼ି ଦୁଇ ସାଙ୍ଗଙ୍କର ନିଖୋଜ ଘଟଣା। 24 ଘଣ୍ଟା ପରେ ମଧ୍ୟ ମିଳୁନାହିଁ କୌଣସି ଖୋଜ ଖବର। ସର୍ଚ୍ଚ ଅପରେସନ ଚଳାଇଛନ୍ତି ଅଗ୍ନିଶମ ବାହିନୀ। ଗତକାଲି ଗାଧୋଇବା ପାଇଁ ଯାଇ ବୁଡ଼ି ଯାଇଥିଲେ ଦୁଇ ଛାତ୍ର। ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଗିରଫ। ପୋଲିସକୁ ଗାଳିଗୁଲଜ ଧମକ ଅଭିଯୋଗରେ ବି ସୋମନାଥ ପାତ୍ରଙ୍କୁ ଗିରଫ କଲା ଗୋପାଳପୁର ପୋଲିସ। କାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଢାବାରେ ରେଡ୍ ବେଳେ ପୋଲିସ ସହିତ ହୋଇଥିଲା ଯୁକ୍ତିତର୍କ। ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ରୋଗୀଙ୍କ ଜୀବନ। ଭଦ୍ରକ ତିହିଡି ମେଡିକାଲରେ ଆୟୁଷ ଡାକ୍ତରଙ୍କ ଅବହେଳାର କରୁଣ ପରିଣତି। ମୃତକଙ୍କ ପରିବାର ଲୋକଙ୍କ ଭିତରେ ଅସନ୍ତୋଷ, ମେଡିକାଲରେ ତୀବ୍ର ଉତ୍ତେଜନା। ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ପ୍ରଥମ ଥର ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ AK-203 ରାଇଫଲର ସଫଳ ପରୀକ୍ଷଣ। ଉତ୍ତରପ୍ରଦେଶ ଆମେଥି କୋରବା କାରଖାନାରେ ସଫଳ ପରୀକ୍ଷଣ। ସେପ୍ଟେମ୍ବରରେ ଟ୍ରାଏଲ୍ ପାଇଁ ଭାରତୀୟ ସେନାକୁ କରାଯିବ ହସ୍ତାନ୍ତର। ପ୍ରାୟ 6 ଲକ୍ଷ ରାଇଫଲ ଯୋଗାଇବା ପାଇଁ ଚୁକ୍ତି।